ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, କରେଣ୍ଟ ଆଫେୟାର ଉପରେ ଆମେ ଆଲୋଚନା କରିବା। କେଉଁ ସେକ୍ସନ ଉପରେ ନା କରେଣ୍ଟ ଆଫେୟାରରେ ବଛା ବଛା ସ୍ପୋର୍ଟସ ଉପରେ ପ୍ରଶ୍ନ। ତାମାନେ ମେ ମାସର 2025ରେ ଖେଳ ଉପରେ ସମସ୍ତ ପ୍ରଶ୍ନ ଆମେ ଆଲୋଚନା କରିବା। ସ୍ପୋର୍ଟସ ରିଲେଟେଡ୍ ସବୁ କ୍ୱେଶ୍ଚେନ୍, ଯେଉଁଟାକି କରେଣ୍ଟ ଆଫେୟାରର ନିଶ୍ଚିତ ଭାବରେ ସମସ୍ତ ପରୀକ୍ଷା ପାଇଁ ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏହାର ପିଡିଏଫ୍ ନେବା ପାଇଁ ଚାହୁଁଛନ୍ତି ପିଲାମାନେ, ତାହେଲେ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଆପଣଙ୍କୁ ନିଶ୍ଚିତ ସେଥିରେ କ୍ୱେଶ୍ଚେନ୍ ସହ ଆନ୍ସର ଆପଣଙ୍କୁ ପିଡିଏଫ୍ ଆଭେଲେବୁଲ୍ ରହିବ। ଚାଲନ୍ତୁ, ଡେରି କରିବାନି, ଆଜିର କ୍ଲାସଟିକୁ ଆରମ୍ଭ କରିବା। Sports current affair multiple choice question May ମାସ 2025ର। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ପିଡିଏଫ୍ ଆପଣ ଟେଲିଗ୍ରାମରେ ପାଇପାରିବେ। ଚାଲନ୍ତୁ, ଡେରି କରିବାନି, ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ କ'ଣ ଅଛି, କ୍ରୀଡ଼ା ଉପରେ ବା ଖେଳ ଉପରେ ସମସ୍ତ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ମେ ମାସ 2025 current affair: What position did India secure in the medal tally at the Asian Athletic Championship 2025, ଯେଉଁଟାକି ହେଉଥିଲା ସାଉଥ କୋରିଆରେ? ବଢ଼ିଆ ପ୍ରଶ୍ନଟେ। ସେ କହୁଛି, ସାଉଥ କୋରିଆରେ ଯେଉଁଟା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହେଉଥିଲା 2025ରେ, ଭାରତ ମେଡାଲ ପାଇବାରେ କେତେ ନମ୍ବର ସ୍ଥାନରେ ରହିଲା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ମେଡାଲ ପାଇବାରେ। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ଯଦି ଦେଖିବା, ଭାରତ ଟୋଟାଲ ଉପରେ 24ଟି ମେଡାଲ ପାଇଛି ପିଲାମାନେ। ଯେଉଁ 26ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହେଉଥିଲା, ସେଥିରେ 8ଟି ଗୋଲ୍ଡ, 10ଟି ସିଲଭର ଏବଂ 6ଟି ବ୍ରୋଞ୍ଜ। ଆପଣଙ୍କର ଟୋଟାଲ ଉପରେ 24ଟି ମେଡାଲ ଭାରତ ଅକ୍ତିଆର କରିଛି ଏବଂ ସେକେଣ୍ଡ ରହିଛି ଟୋଟାଲ ମେଡାଲ ଟାଲିରେ। ଯଦି ଆମେ କହିବା, ତାହେଲେ ପ୍ରାୟ 60 ଜଣ ଇଣ୍ଡିଆନ୍ ଆଥଲେଟ୍ସ ଏଥିରେ ଭାଗ ନେଇଥିଲେ, କମ୍ପିଟ୍ କରିଥିଲେ। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ କେଉଁଠାରେ ହେଉଥିଲା ନା ଆପଣଙ୍କର ସାଉଥ କୋରିଆରେ ହେଉଥିଲା। ମେ 27ରୁ ମେ 31 ସେଠାରେ ଏଇ ଯେଉଁ ଇଭେଣ୍ଟଟି ହେଉଥିଲା, ସେଥିରେ ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଯଦି ଆମେ ଡିଟେଲ୍ସ ଟିକେ ଜାଣିବା, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ବାବଦରେ ଟୋଟାଲ ଟିକେ ନଜର ପକାଇବା। ଦେଖନ୍ତୁ, ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 2025 ଏଇଥର ଯେଉଁ ଏଡିସନ୍ ଥିଲା 26ତମ। କେତେତମ ଥିଲା? 26, 26ତମ ଥିଲା। ଓକେ, କେଉଁଠାରେ ହେଉଥିଲା? ଗୁମି, ସାଉଥ କୋରିଆ। 27 ମେରୁ 31 ମେ ହେଉଥିଲା। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଅର୍ଗାନାଇଜଡ କିଏ କରୁଥିଲା ନା Asian Athletics and hosted by, ଏଥର ହୋଷ୍ଟ କରିଛି ସାଉଥ କୋରିଆ। ଏଟା ପ୍ରତ୍ୟେକ 2 ବର୍ଷରେ ଥରେ ହୁଏ। ଆଉ ୟାର ଫାଷ୍ଟ ଏଡିସନ୍ ହେଇଥିଲା 1973 ମସିହାରେ, ଆପଣଙ୍କର ଫିଲିପାଇନ୍ସରେ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଥିଲା। ୟା ପୂର୍ବଥର ଏଡିସନ୍, ଯଦି ଏଟା 26ତମ ହୁଏ, ପୂର୍ବତମ ହେଲା 25ତମ ଏଡିସନ୍, ଯେଉଁଟାକି କଣ୍ଟିନେଣ୍ଟାଲ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ କେଉଁଠି ହେଇଥିଲା? ବ୍ୟାଙ୍କକ୍, ଥାଇଲାଣ୍ଡରେ ହେଇଥିଲା 2023ରେ, ଯେଉଁଥିରେ କି ଭାରତ 27ଟି ମେଡାଲ ପାଇଥିଲା 2023ରେ। 2 ବର୍ଷ ପରେ 2025ରେ ଭାରତ 24ଟି ମେଡାଲ ଅକ୍ତିଆର କରିଛି। 1 ନମ୍ବର ସ୍ଥାନରେ ବଜାୟ ରଖିଛି ଆପଣଙ୍କର କିଏ? ଚାଇନା। 3 ନମ୍ବରରେ ଜାପାନ। ବୁଝିହେଲା? ଟୋଟାଲ ଉପରେ ଭାରତ ପାଇଛି 8ଟି ଗୋଲ୍ଡ, 10ଟି ସିଲଭର, 6ଟି ବ୍ରୋଞ୍ଜ। ଏତିକି ଜାଣିପାରିଲେ। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 2023ର କଥା ବି ଜାଣିଲେ, କେଉଁଠି ହେଇଥିଲା ଏବଂ ଏଥର କେଉଁ ଜାଗାରେ ହେଇଥିଲା, କେତେତମ ଏଡିସନ୍ ଥିଲା, ସେ କଥା ଜାଣିଲେ। ଆଉ ଟିକେ ଜାଣନ୍ତୁ, ଏଇ ଯେଉଁ ଏସିଆନ୍ ଆଥଲେଟିକ୍ସ, ଏଟା ହେଉଛି ଗୋଟେ ସ୍ପୋର୍ଟସ ଗଭର୍ଣ୍ଣିଂ ବଡି, ଯେଉଁଟାକି ଏସିଆରେ and affiliated with World Athletics। ମନେ ରହିଲା? ଏଟା ଫର୍ମେସନ୍ ହେଇଥିଲା ନଭେମ୍ବର ମାସ 1973ରେ। ଏଥିରେ 45ଟି ଦେଶ ମେମ୍ବର ଅଛନ୍ତି ଏଇ ଯେଉଁ ଏସିଆନ୍ ଆଥଲେଟିକ୍ସରେ। ବୁଝିହେଲା? ଏବଂ ତାର ହେଡ଼କ୍ୱାର୍ଟର ହେଉଛି ଥାଇଲାଣ୍ଡ ଏବଂ ପ୍ରେସିଡେଣ୍ଟ ଭାବରେ ବର୍ତ୍ତମାନ ଯିଏ ଅଛନ୍ତି ଜେନେରାଲ ଡହଲାନ ଏ ହମଦ। ଏବଂ ଏହାର ନେକ୍ସଟ ଇଭେଣ୍ଟ ଯେଉଁଟା ହେଉଛି 2027ରେ ଚାଇନାରେ ହେବାକୁ ଯାଉଛି। ମନେ ରଖିଥିବେ, ଯେଉଁଟା 2 ବର୍ଷ ପରେ, 23ରେ ହେଇଥିଲା, 25, ତାପରେ 27। ବୁଝିହେଲା? 23ରେ କୋଉଠି ହେଇଥିଲା ପିଲାମାନେ? ଏଇଟା ଥାଇଲାଣ୍ଡରେ ହେଇଥିଲା। 25ଟା ସାଉଥ କୋରିଆରେ ହେଇଛି, 27ଟା ଆପଣଙ୍କ ଚାଇନାରେ ହେବ। ମନେ ରହିଲା? ନେକ୍ସଟ ଦେଖନ୍ତୁ, ଆମ ଭାରତର ମେଡାଲ ଜିତିଥିବା ଖେଳାଳିଙ୍କ ନାମ ଟିକେ ନଜର ପକାନ୍ତୁ, ପରୀକ୍ଷାରେ ପଚାରି ଦେଇପାରେ। ଗୋଲ୍ଡ ମେଡାଲ ପାଇଥିବା ଖେଳାଳିଙ୍କ ନାଁ ଗୁଲବୀର ସିଂ ହେଲେ ଭାରତର ଟିମ୍ ଇଣ୍ଡିଆ, ଯେଉଁଟାକି ମିକ୍ସଡ 400 ମିଟର ରିଲେରେ ଆପଣଙ୍କର ଗୋଲ୍ଡ ମେଡାଲ ପାଇଛି। ଅବିନାଶ ସାବଲେ, ଯିଏକି 3000 ମିଟରର ଷ୍ଟିପେଲ ଚେଜ୍ରେ ଗୋଲ୍ଡ ମେଡାଲ ପାଇଛନ୍ତି।
ଜ୍ୟୋତି ୟାର୍ଜି, ସିଏ ମଧ୍ୟ ମହିଳା 100 ମିଟର ହଡଲ୍ସରେ ଗୋଲ୍ଡ ମେଡାଲ। ଏମିତି ନଜର ପକାନ୍ତୁ, ଗୋଲ୍ଡ ମେଡାଲ ପାଇଥିବା ଖେଳାଳି, ଏପଟରେ ସିଲଭର ମେଡାଲ ପାଇଥିବା। ଇଏ ହେଲା ଖେଳାଳିଙ୍କର ନାମ, ଇଏ ହେଉଛି ଇଭେଣ୍ଟର ନାଁ, ସେ କେଉଁ ଇଭେଣ୍ଟରେ ପାଇଛନ୍ତି ଏବଂ ସେ କେଉଁ ମେଡାଲ ପାଇଛନ୍ତି, ଗୋଲ୍ଡ, ସିଲଭର ନା ବ୍ରୋଞ୍ଜ। ମନେ ରହିଲା? 24ଟି ମେଡାଲର ଲିଷ୍ଟ ଆପଣଙ୍କ ସାମ୍ନାରେ, ନିଶ୍ଚିତ ଭାବରେ ଥରେ ନଜର ପକାଇବେ। କ୍ଲିୟର? 2 ନମ୍ବର ଦେଖିବା। Who received the Major Dhyan Chand Khel Ratna Award 2023? ପିଲାମାନେ, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ 2023ର, ଏଟା ତ ଅଲରେଡ଼ି ମୁଁ ଥରେ ପଢ଼େଇଥିବି କରେଣ୍ଟ ଆଫେୟାରରେ, କିନ୍ତୁ ଏବେ ତାକୁ ଦିଆଯାଇଛି, ତେଣୁ ସେଇଥିପାଇଁ ଆଉ ଥରେ ଏ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ସେ କେଉଁ ଦୁଇ ଜଣ ବ୍ୟକ୍ତିତ୍ୱ ପାଇଲେ ନା ଚିରାଗ ସେଠୀ ଆଣ୍ଡ ସତ୍ୱିକ ସରାଜ ରଙ୍କି ରେଡ୍ଡି, ଯିଏକି ଦୁଇ ଜଣ ବ୍ୟକ୍ତିତ୍ୱ ବର୍ତ୍ତମାନ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଆମେ ଯଦି ଦେଖିବା, ମେ 1, 2025ରେ Youth Affairs and Sports Minister Doctor Mansukh Mandaviya ତାଙ୍କୁ ସମ୍ମାନିତ କରାଇଛନ୍ତି ଚିରାଗ ସେଠୀ ଏବଂ ସତ୍ୱିକ ସିରାଜକୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ନ୍ୟୁ ଦିଲ୍ଲୀଠାରେ ତାଙ୍କୁ ସମ୍ମାନିତ କରାଯାଇଛି। ତେଣୁ ଅପସନ୍ ସି ହେଇଯିବ। କ୍ଲିୟର? ନେକ୍ସଟ 3 ନମ୍ବର ଦେଖିବା। Where was the 26th Asian Athletic Championship held? ପିଲାମାନେ, ଏବେ ଆଲୋଚନା କରୁଥିଲେ କେଉଁଠାରେ ହେଇଛି ବୋଲି ଆମେ ଆଲୋଚନା କରୁଥିଲେ। ରିସେଣ୍ଟ ଆମେ ଏଇ ପ୍ରଶ୍ନ ଡିଟେଲ୍ସ ଆଲୋଚନା କଲେ ଫାଷ୍ଟ ପ୍ରଶ୍ନରେ। ୟେସ୍, ଏଇଥର 26ତମଟା ହେଇଛି ସାଉଥ କୋରିଆରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ସାଉଥ କୋରିଆ। 26ତମ ଏଡିସନ୍ 27ରୁ 31 ମେ ହେଉଥିଲା ଆପଣଙ୍କର ଗୁମି ସହର, ସାଉଥ କୋରିଆରେ। 3 ନମ୍ବର ଅପସନ୍ ସି। 4 ନମ୍ବର ଦେଖିବା। କେଉଁଠାରେ ସାତତମ, seventh edition Khelo India Youth Games held in 2025? Khelo India Youth Games 2025ର ସପ୍ତମ ଏଡିସନ୍ କେଉଁଠାରେ ହେଉଥିଲା? 4 ନମ୍ବର ପ୍ରଶ୍ନ ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଡି, ବିହାରରେ ପିଲାମାନେ, ଅପସନ୍ ଡି ବିହାର। ଏବଂ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ଏଇ ଯେଉଁ ତାଙ୍କର ମାସ୍କଟ ଯେଉଁଟାକି ଆପଣଙ୍କର ଗଜ ସିଂ, ଗଜ ସିଂ ଯେଉଁଟା ଦିଆହେଇଛି, ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁଟାକି ସିମ୍ବଲାଇଜ୍ କରୁଛି power of elephant and heart of lion। ହେଲା, ବିହାର ଏଥର ହୋଷ୍ଟ କରୁଛି ସପ୍ତମ, seventh edition of Khelo India Youth Games, ଯାହାକୁ ଆପଣ ସର୍ଟ ଫର୍ମରେ KIYG ବୋଲି ଜଣାଯାଏ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2025 ଏଥର କିଏ ହୋଷ୍ଟ କରୁଛି? ବିହାର କରୁଛି। ମନେ ରହିଲା? 4 ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର। 5 ନମ୍ବର ଦେଖିବା। Which country won the 2025 Sudirman Cup, marking his 14th title in tournament's history? ପିଲାମାନେ, କେଉଁ ଦେଶ ଏଥର ସୁଦିରମ୍ୟାନ କପ୍ 2025କୁ ନିଜ ହାତକୁ ନେଇଛି ଏବଂ 14ତମ ଟାଇଟେଲ ଏ ଟୁର୍ଣ୍ଣାମେଣ୍ଟର ସେ ଅକ୍ତିଆର କରିଛି ବୋଲି ପ୍ରଶ୍ନ ପଚାରୁଛି। South Korea, China, Japan, Indonesia. Correct answer ହେଇଯାଉଛି ଅପସନ୍ ବି, ଚାଇନା। ଚାଇନା ଏଥର 2025ର 14ତମ ସୁଦିରମ୍ୟାନ କପ୍ ଟାଇଟେଲ 2025ର ନେଇଛି। କାହାକୁ ହରେଇକି? ସାଉଥ କୋରିଆକୁ ହରେଇଛି 3-1 ଫାଇନାଲରେ, ଯୋଉଟାକି ଆପଣଙ୍କର କୋଉଠି ଖେଳ ହେଉଥିଲା? ଚାଇନାର ସହରରେ। ବୁଝିହେଲା କି ନାହିଁ? 5 ନମ୍ବର ବି ହେଇଗଲା କରେକ୍ଟ ଆନ୍ସର। 6 ନମ୍ବର ଦେଖିବା। Who won the final of the Tri Nation Women's One Day Series 2025? ଯୋଉଟାକି କଲମ୍ବୋ, ମେ ମାସ 2025ରେ କଲମ୍ବୋରେ ଖେଳାଯାଉଥିବା ଟ୍ରାଇ ନେସନ୍ ଓମେନଙ୍କର ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ କଥା କହୁଛି, ଯେଉଁ ସିରିଜ ହେଉଥିଲା, ତାକୁ କିଏ ଜିତିଲା? ଶ୍ରୀଲଙ୍କା, ବାଂଲାଦେଶ, ଇଣ୍ଡିଆ, ପାକିସ୍ତାନ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଭାରତ, ଯୋଉଟାକି ଅପସନ୍ ସି, ଇଣ୍ଡିଆ ଏଥର ବିଜୟ ଲାଭ କରିଛି। ଇଣ୍ଡିଆ ଓମେନ୍ସ କ୍ରିକେଟ ଟିମ୍ ଯିଏକି ଶ୍ରୀଲଙ୍କାକୁ ପରାସ୍ତ କରିକି 97 ରନ୍ରେ ଫାଇନାଲରେ ଟ୍ରାଇ ନେସନ୍ ୱାନ୍ ଡେ ସିରିଜକୁ ଅକ୍ତିଆର କରିଛନ୍ତି, ଯୋଉଟା ଖେଳ ହେଉଥିଲା ପ୍ରେମଦାସ ଷ୍ଟାଡିୟମ, କଲମ୍ବୋ, 11 ମେ 2025ରେ। ବୁଝିହେଲା? ତେଣୁ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। 7 ନମ୍ବର ଦେଖିବା। Which city will host the 2026 Asian Weight Lifting Championship? କେଉଁ ସହର ହୋଷ୍ଟ କରିଛି 2026ର ଏସିଆନ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍? କିଏ ହୋଷ୍ଟ କରୁଛି ପିଲାମାନେ? 2026ର ଏସିଆନ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ କେଉଁ ସହରରେ ହୋଷ୍ଟ ହେବ? 2026 କଥା ପଚାରୁଛି, ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ, ଅହମ୍ମଦାବାଦ ହୋଷ୍ଟ କରିବାକୁ ଯାଉଛି 2027ର ଏସିଆନ୍ ଚାମ୍ପିଅନସିପ୍। ମନେ ରହିଲା? Option A, option A. 2026 Asian Weight Lifting Championship will be held Ahmedabad, April 1 ରୁ 10। କେବେ ହବ ନା 2026ରେ ପିଲାମାନେ, ନେକ୍ସଟ ଇୟର ଏଟାକୁ କନଫର୍ମ କିଏ କରିଛନ୍ତି ନା ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନ ଏଟାକୁ କନଫର୍ମ କରିଛନ୍ତି ଯେ ଭାରତର ଅହମ୍ମଦାବାଦ ସହରରେ 2026ର ଏସିଆନ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ ହେବ, ହୋଷ୍ଟ କରିବ ଭାରତ। ବୁଝିହେଲା? ନେକ୍ସଟ 8 ନମ୍ବର ଦେଖିବା। Who are the only three Indian cricketers with more test runs than Virat Kohli? ଆପଣମାନେ ଜାଣିଥିବେ, କ୍ରିକେଟ ଖେଳରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଦୁଇ ଜଣ ଟେଷ୍ଟରୁ କ'ଣ ନେଇଛନ୍ତି? ଅବସର ନେଇଛନ୍ତି। ତେଣୁ ପ୍ରଶ୍ନ ଗୋଟେ ଆସୁଛି ଏଠି, ବିରାଟ କୋହଲିଙ୍କ ପରେ ଆମ ଭାରତର କେଉଁ କ୍ରିକେଟ ଖେଳାଳି ତିନି ଜଣ ବିରାଟ କୋହଲିଙ୍କଠୁ ଅଧିକା ଟେଷ୍ଟରେ ରନ୍ କରିଛନ୍ତି? ଅପସନ୍ ଅଛି, ଲକ୍ଷ୍ୟ କରିପାରୁଥିବେ, ମହେନ୍ଦ୍ର ସିଂ ଧୋନି, ରାହୁଲ ଦ୍ରାବିଡ଼, ସୁନୀଲ ଗାଭାସ୍କର, ସୌରଭ ଗାଙ୍ଗୁଲି, ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ସୁନୀଲ ଗାଭାସ୍କର। କୋଉଟା ପିଲାମାନେ କରେକ୍ଟ ଆନ୍ସର କ'ଣ ହବ 8 ନମ୍ବର? ୟେସ୍, ଅପସନ୍ ସି ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ସୁନୀଲ ଗାଭାସ୍କର, ଇଏ ତିନି ଜଣଙ୍କ ପରେ 4 ନମ୍ବରରେ ବିରାଟ କୋହଲି ରହୁଛନ୍ତି ଟେଷ୍ଟରେ ସବୁଠୁ ଅଧିକା ରନ୍ କରିଥିବା ଭାରତୀୟ ଖେଳାଳି ଭାବରେ। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଯଦି ଲିଷ୍ଟ ଦେଖିବା, ନଜର ପକାଇ ଦିଅନ୍ତୁ, ବିରାଟ କୋହଲି ଆନାଉନ୍ସ କରିଛନ୍ତି ତାଙ୍କର ରିଟାୟାରମେଣ୍ଟ କେବେ? ମେ 12 2025ରେ। ଏବଂ ଟୋଟାଲ ଉପରେ ସିଏ 9230 ରନ୍ କରିଛନ୍ତି 210ଟି ଟେଷ୍ଟ ଇନିଂ ଖେଳିକି ଏବଂ ସିଏ 4 ନମ୍ବର ସ୍ଥାନରେ ଅଛନ୍ତି। 4 ନମ୍ବରରେ 9230 ରନ୍। ଏବଂ ସବୁଠୁ ଆମେ ଯଦି ଆଗରେ ଦେଖିବା, ସଚିନ ତେନ୍ଦୁଲକର 15,921, 1 ନମ୍ବରରେ ଅଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ରାହୁଲ ଦ୍ରାବିଡ଼ ଟେଷ୍ଟ ମ୍ୟାଚ୍ରେ 13,265 ରନ୍, 2 ନମ୍ବରରେ ଅଛନ୍ତି। ସୁନୀଲ ଗାଭାସ୍କର 10,122 ରନ୍, 3 ନମ୍ବର ସ୍ଥାନରେ ଅଛନ୍ତି। ନେକ୍ସଟ 4 ନମ୍ବରରେ ବିରାଟ କୋହଲି 9230 ରନ୍। ବୁଝିହେଲା? Next, who did Royal Challengers Bengaluru defeat in the IPL 2025 final? ପିଲାମାନେ, ଆଇପିଏଲ୍ ଉପରେ ନିଶ୍ଚିତ ଭାବରେ ଆପଣ ପ୍ରଶ୍ନ ପାଇବେ। ମୁଁ ମଧ୍ୟ ତା ଉପରେ ଗୋଟେ ସ୍ପେଶାଲ କ୍ଲାସ୍ ଆଣିବି କେବଳ ଆଇପିଏଲ୍ ରିଲେଟେଡ୍ ପ୍ରଶ୍ନକୁ ନେଇକି। ତଥାପି ଏ ପ୍ରଶ୍ନଟି ଗୁରୁତ୍ୱପୂର୍ଣ୍ଣ ରହିବ। ଏଇଥର 2025ର ଯେଉଁ ଆଇପିଏଲ୍ ସିଜନ୍ ଚାଲିଥିଲା, ଆପଣ କହୁଛନ୍ତି ସେଇ ଖେଳ ସରିଛି ଏବଂ ଏଥିରେ ଆପଣ ଜାଣିଥିବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏଥର କପ୍ ଜିତିଛି। 18 ବର୍ଷ ପରେ ପ୍ରଥମ ଥର ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏଥର କ'ଣ କରିଛି? ବିଜୟ ଲାଭ କରିଛି। ତେଣୁ ପ୍ରଶ୍ନ ପଚାରୁଛି, ସେ ଫାଇନାଲରେ କାହାକୁ ପରାସ୍ତ କରିଛି? ନିଶ୍ଚିତ ଭାବରେ ଏଇଟା ଆରାମସେ ଯେଉଁମାନେ ଖେଳ ଦେଖୁଥିବେ ବା ପେପର ବି ଦେଖୁଥିବେ, ସେମାନେ ଜାଣିଥିବେ। କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଡି, ପଞ୍ଜାବ କିଙ୍ଗକୁ ସେ ପରାସ୍ତ କରିକି ଏଥର ରନର୍ସ ଅପ୍ କିଏ? ପଞ୍ଜାବ କିଙ୍ଗସ୍। ସବୁବେଳେ ମନେ ରଖିଥିବେ ପିଲାମାନେ, ଯିଏ ଜିତିଛି ବା ରନର୍ସ ଅପ୍ ଦୁଇଟାକୁ ମନେ ରଖିବାକୁ ପଡ଼ିବ। ଆଇପିଏଲ୍ 2025, ଯେଉଁଟାକି ଜୁନ୍ 3ରେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଡିଫିଟ୍ କରିଛି ପଞ୍ଜାବ କିଙ୍ଗସକୁ ଫାଇନାଲ ଏବଂ କପିକୁ ନିଜ ହାତକୁ ନେଇଛି। ଏଇଟା ରହୁଛି, ଏଇଟା କେତେତମ ଆଇପିଏଲ୍ ଥିଲା, ଇଣ୍ଡିଆନ୍ ପ୍ରିମିୟମ ଲିଗ୍? ପିଲାମାନେ, ଇଣ୍ଡିଆନ୍ ପ୍ରିମିୟମ ଲିଗ୍ର ଏଇଟା ଥିଲା 18ତମ ଏଡିସନ୍। ମନେ ରହିଲା? ଜାଣିପାରିଲେ? ଆଉ ଫାଇନାଲ ମ୍ୟାଚ୍ ଖେଳା ହେଉଥିଲା କେଉଁ ଜାଗାରେ? ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିଲା। 9 ନମ୍ବର ପ୍ରଶ୍ନ D, where is the SAFF Under 19 Football Championship 2025 being held? କେଉଁଠାରେ SAFF Under 19 Football Championship 2025ରେ ଖେଳାଯାଉଥିଲା? 10 ନମ୍ବର ପ୍ରଶ୍ନ ମନେ ରଖିଥିବେ। ଆପଣଙ୍କର ଭାରତର କେଉଁ ଜାଗାରେ? ଅରୁଣାଚଳ ପ୍ରଦେଶ, ଅପସନ୍ ବି, ଅରୁଣାଚଳ ପ୍ରଦେଶରେ ଆପଣଙ୍କର SAFF। ୟାର ଫୁଲ୍ ଫର୍ମ ମନେ ରଖିଥିବେ, South Asian Football Federation Under 19 Football Championship, ଯୋଉଟାକି ଖେଳାଯାଉଥିଲା ୟୁପିଆ, ଯୋଉଟାକି ଆପଣଙ୍କର କେଉଁଠିରେ ପିଲାମାନେ? ଅରୁଣାଚଳ ପ୍ରଦେଶ। ଯଦି ଆମେ ଦେଖିବା ଡିଷ୍ଟ୍ରିକ୍ଟ କଥା କହିବା, ପପୁମ ପାରେ ଡିଷ୍ଟ୍ରିକ୍ଟ, ଅରୁଣାଚଳ ପ୍ରଦେଶର। ଛଅଟି ଦେଶ ଏଥିରେ ପାର୍ଟିସିପେଟ୍ କରିଥିଲେ ଟୁର୍ଣ୍ଣାମେଣ୍ଟରେ। ଗ୍ରୁପ ଏରେ ବାଂଲାଦେଶ, ଭୁଟାନ ଆଣ୍ଡ ମାଲଦ୍ୱୀପ ଥିଲେ ତିନୋଟି ଏବଂ ଗ୍ରୁପ ବି ରେ ଇଣ୍ଡିଆ, ଶ୍ରୀଲଙ୍କା, ନେପାଳ, ଛଅଟି ଦେଶ ପାର୍ଟିସିପେଟ୍ କରିଥିଲେ ଏ ବି ଦୁଇଟା ଗ୍ରୁପରେ। ଏବଂ ଇଣ୍ଡିଆ ଏଥର କ'ଣ କରିଛି? ବିଜୟ ଲାଭ କରିଛି। ନିଶ୍ଚିତ ଭାବରେ ପରୀକ୍ଷା ପ୍ରଶ୍ନ ପଚାରିପାରେ ଯେ କେଉଁଠାରେ ହେଉଥିଲା ବା ଏଥର କିଏ ଜିତିଛି ବୋଲି ବି ପଚାରି ଦେଇପାରେ। ଇଣ୍ଡିଆ ବାଂଲାଦେଶକୁ ପରାସ୍ତ କରିକି ଏଥର କ'ଣ କରିଛି? ଟାଇଟେଲକୁ ଅକ୍ତିଆର କରିଛି SAFF Under 19 Football Championship। Clear? ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। 11 ନମ୍ବର ଦେଖିବା। Which organization officially declared 25th May as the World Football Day to celebrate the sports presence at the Olympics? Okay, ପିଲାମାନେ ଦେଖନ୍ତୁ, ପ୍ରଶ୍ନ କହିଛି, କୋଉଟା ଛାଡ଼ିଦେଲି କିରି? To celebrate the sports, okay, centennial, okay, presence at the Olympics. ପିଲାମାନେ, ସେଣ୍ଟେନିଆଲ ମାନେ କ'ଣ? ଆପଣଙ୍କ ମନରେ ଆସୁଥିବ ଯେ ସାର୍, ଇଏ ସେଣ୍ଟେନିଆଲ ଅର୍ଥ କ'ଣ? ପିଲାମାନେ, ସେଣ୍ଟେନିଆଲ କହିଲେ ଯୋଉଟା 100ତମ ଆନିଭର୍ସରୀ, 100 ଇୟର ବୋଲି ଆମେ କହୁଛନ୍ତି, ସେଇଟାକୁ କୁହାଯାଏ ସେଣ୍ଟେନିଆଲ। ମନେ ରହିଲା? ସେ କହୁଛି କେଉଁ ସଂସ୍ଥା ଅଫିସିଆଲି ଡିକ୍ଲେୟାର କରିଛି 25 ମେକୁ ଆପଣଙ୍କର କ'ଣ ପାଇଁ ନା 25 ମେକୁ ଡିକ୍ଲେୟାର କରିଛି ୱାର୍ଲଡ ଫୁଟବଲ ଡେ। କାରଣ ଏ କ୍ରୀଡ଼ାର 100ତମ ଅଲିମ୍ପିକ୍ସର ପ୍ରେଜେନ୍ସକୁ ନେଇକି ସେ ଗୋଟେ ଡିକ୍ଲେୟାର କରିଛନ୍ତି। ତେଣୁ ସେ ସଂସ୍ଥାର ନାଁ କ'ଣ? କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ମନେ ରଖିଥିବେ, ୟୁନାଇଟେଡ୍ ନେସନ୍। ୟୁଏନ୍ ଡିକ୍ଲେୟାର କରିଛି 25 ମେ ଆପଣଙ୍କର ପ୍ରତ୍ୟେକ ବର୍ଷ ୱାର୍ଲଡ ଫୁଟବଲ ଡେ ଭାବରେ ସେଲିବ୍ରେସନ କରାଯିବ। ମନେ ରହିଲା? କ୍ଲିଅର? 11 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। ଏଠି ନଜର ବି ପକାନ୍ତୁ, World Football Day 25 May। ଏଟାକୁ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି 7 ମେ 2024ରେ ଆପଣଙ୍କର କ'ଣ କରାହେଇଛି? ଡିକ୍ଲେୟାର କରାହେଇଛି। ବୁଝିହେଲା? କ୍ଲିଅର? ଡିକ୍ଲେୟାର କରାଗଲା 7 ମେରେ। ଡେ କେବେ ପାଳନ କରାଯିବ? 25 ମେ। Who won the Super Bet Chess Classic 2025 held in Bucharest, Romania in May 2025? କିଏ ଜିତିଛନ୍ତି ସୁପର ବେଟ୍ ଚେସ୍ କ୍ଲାସିକ୍ 2025? ଯେଉଁ ଗେମ୍ ହେଉଥିଲା, କେଉଁଠାରେ ହେଉଥିଲା? ରୋମାନିଆରେ ହେଉଥିଲା। ଏଥର ବିଜୟ ଲାଭ କିଏ କରିଛନ୍ତି ବୋଲି ପ୍ରଶ୍ନ ପଚାରୁଛି। କରେକ୍ଟ ଆନ୍ସର ମନେ ରଖିଥିବେ ପିଲାମାନେ, ଇଣ୍ଡିଆନ୍ ଗ୍ରାଣ୍ଡ ମାଷ୍ଟର ଆର୍ ପ୍ରଜ୍ଞାନନ୍ଦ, ଯେଉଁଟାକି ଆପଣ ଅପସନ୍ ଡିରେ ପାଇବେ। ଇଣ୍ଡିଆନ୍ ଗ୍ରାଣ୍ଡ ମାଷ୍ଟର ରମେଶ ବାବୁ ପ୍ରଜ୍ଞାନନ୍ଦ, ଯିଏକି ସୁପର ବେଟ୍ ଚେସ୍ କ୍ଲାସିକ୍ 2025 ବୁଚାରେଷ୍ଟରେ ହେଉଥିଲା ରୋମାନିଆରେ ମେ 2025ରେ, ସିଏ ଏଇଥର ବିଜୟ ଲାଭ କରିଛନ୍ତି। କାହାକୁ ହରେଇକି ନା ଆଲିରେଜା ଫିରୋଜାଙ୍କୁ ଏବଂ ମ୍ୟାକ୍ସିମ୍ ଭ୍ୟାସିର ଲାଗ୍ରେଭ ଦୁନଙ୍କୁ ପରାସ୍ତ କରିକି ସିଏ ଏଥର ଭାରତର chess grand master, Indian grand master ଆର୍ ପ୍ରଜ୍ଞାନନ୍ଦ, ଯିଏକି ଏଥର କ'ଣ କରିଛନ୍ତି? ସୁପର ବେଟ୍ ଚେସ୍ କ୍ଲାସିକ୍ 2025କୁ ଜିତିଛନ୍ତି। 12 ନମ୍ବରର ଡି ହେଇଗଲା correct answer. Which country won the SAF Under 19 Championship? ଏବେ କହିକି ଆସିଥିଲି ଯେ କେଉଁଠାରେ ହେଉଥିଲା, ସେଟା ଆଲୋଚନା କରେଇଲି ଏବଂ କିଏ ଜିତିଥିବ ଏଇଟା ବି ଆଲୋଚନା କରିକି ଆସିଥିଲି। କିଏ? ଇଣ୍ଡିଆ ଜିତିଥିଲା। କାହାକୁ ପରାସ୍ତ କରିକି? ପିଲାମାନେ, ଏବେ ଆଲୋଚନା କରିକି ଆସିଲେ। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର, ବାଂଲାଦେଶକୁ ପରାସ୍ତ କରିକି। ମନେ ରହିଲା? ଯୋଉଟାକି South Asian Football Federation Under 19 Football Championship 2025 by defeating Bangladesh, ବାଂଲାଦେଶକୁ ପରାସ୍ତ କରିକି ଭାରତ ଏଥର ବିଜୟ ଲାଭ କରିଛି। ମନେ ରହିଲା? ଜାଣିପାରିଲେ? ଖେଳ କୋଉଠି ହେଉଥିଲା? ଅରୁଣାଚଳ ପ୍ରଦେଶ, 18 ମେ 2025ରେ। 14 ନମ୍ବର ଦେଖିବା। Where was the first edition of the Khelo India Beach Games held in May 2025? କେଉଁଠାରେ ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆ ବିଚ୍ ଗେମ୍ସ ମେ 2025ରେ ଆରମ୍ଭ ହେଇଛି, ଫାଷ୍ଟ ଏଡିସନ୍? 14 ନମ୍ବର ପ୍ରଶ୍ନ, ଖେଲୋ ଇଣ୍ଡିଆ ବିଚ୍ ଗେମ୍ସ କେଉଁଠାରେ ହେଇଛି? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ଘୋଗଲା ବିଚ୍, ଡିଉ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ, beach Khelo India Beach Games, the first edition Khelo India Beach Games was inaugurated May 19 2025ରେ ହେଇଛି ଘୋଗଲା ବିଚ୍, ଯୋଉଟାକି କାହା ଦ୍ୱାରା? ୟୁନିୟନ ସ୍ପୋର୍ଟସ ମିନିଷ୍ଟର ମନସୁଖ ମାଣ୍ଡଭିୟା, ତାଙ୍କ ଦ୍ୱାରା ଇନାଗୁରେସନ କରାଯାଇଛି। ତେଣୁ 14 ନମ୍ବର ସି ହେଇଗଲା କରେକ୍ଟ ଆନ୍ସର। 15 ନମ୍ବର ଦେଖିବା। 2025ର ଇଟାଲିଆନ ଓପେନର ପିଲାମାନେ, ଏଟା ମେନ୍ସ କ୍ୟାଟେଗୋରୀରେ ପୁରୁଷ ଦଳରେ କିଏ ବିଜୟ ଲାଭ କରିଛି ବୋଲି ପ୍ରଶ୍ନ ପଚାରୁଛି। କିଏ ଏଥର ଟାଇଟେଲ ଜିତିଛନ୍ତି 2025ର ଇଟାଲିଆନ ଓପେନର? କରେକ୍ଟ ଆନ୍ସର ହେଇଯିବ 15 ନମ୍ବରର option A, Carlos Alcaraz, option A. ନିଶ୍ଚିତ ଭାବରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ସିଏ ଯିଏକି ଫାର୍ଷ୍ଟ ଇଟାଲିଆନ ଓପେନ୍ ଟାଇଟଲ, ଯିଏକି ମେ 18 2050ରେ ଜାନିକ୍ ସିନରକୁ ପରାସ୍ତ କରିକି ଆପଣଙ୍କର ସେ ବିଜୟ ଲାଭ କରିଛନ୍ତି। ଜାନିକ୍ ସିନରକୁ ପରାସ୍ତ କରିଛନ୍ତି କାର୍ଲୋସ୍ ଆଲକାରାଜ, ଏଥର ସେ ଟାଇଟଲ ନେଇଛନ୍ତି 2025ର ଇଟାଲିଆନ ଓପେନ୍ ଟାଇଟଲ। ସେମିତି ଇଟାଲିଆନ ଓପେନ୍ ଓମେନ୍ସ କ୍ୟାଟେଗୋରୀରେ ସିଙ୍ଗଲ ଟାଇଟଲରେ କିଏ ବିଜେତା ଲାଭ କରିଛନ୍ତି? ପୂର୍ବ କ୍ୱେଶ୍ଚନ୍ 15 ନମ୍ବରରେ ପୁରୁଷ ଥିଲା, ଏଠି ମହିଳା ଦଳରେ ଇଟାଲିଆନ ଓପେନ୍ସର ଆପଣ କିଏ ସେ ଟାଇଟଲ ଜିତିଛନ୍ତି ସିଙ୍ଗଲ ଟାଇଟଲ? କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ସିଏ ହେଉଛନ୍ତି ଜସ୍ମିନ୍ ପାଓଲିନି, ଅପସନ୍ ଏ, ଜସ୍ମିନ୍ ପାଓଲିନି, ଯିଏକି ଏଥର କାହାକୁ ହରେଇକି? କୋକୋ ଜୋଫକୁ, ତାଙ୍କୁ ପରାସ୍ତ କରେଇକି ଏଥର ମହିଳା ସିଙ୍ଗିଲ୍ସ ଟେନିସ୍ ଟାଇଟେଲ, ଯୋଉଟାକି ଇଟାଲିଆନ ଓପେନ୍ସ ଟେନିସ୍ ଖେଳ 2025 ଇଟାଲିଆନ ଓପେନରେ ବିଜୟ ଲାଭ କରିଛନ୍ତି। 16 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। 17 ନମ୍ବର ଦେଖିବା। Who set a new world record in the F42 javelin category in May 2025? ପିଲାମାନେ, କିଏ ଏଥର ଗୋଟେ ନୂତନ ରେକର୍ଡ କରିଛନ୍ତି ଯୋଉଟାକି F42 javelin କ୍ୟାଟେଗୋରୀରେ ମେ 2025ରେ? ଅପସନ୍ ଆପଣମାନେ ଦେଖୁଥିବେ, ସୁମିତ ଆଣ୍ଟିଲ, ରବର୍ଟ ଆପଣଙ୍କର ଏଡିନସନ୍, ମହେନ୍ଦ୍ର ଗୁର୍ଜର, ନୀରଜ ଚୋପ୍ରା। କରେକ୍ଟ ଆନ୍ସର ହେଇଯିବ 17 ନମ୍ବର ଅପସନ୍ ସି ପିଲାମାନେ, ମହେନ୍ଦ୍ର ଗୁର୍ଜର, ଯିଏକି ଏଥର ଗୋଟେ ନୂଆ ରେକର୍ଡ କରିଛନ୍ତି। 26 ମେ 2025ରେ ଭାରତର ପାରା ଆଥଲେଟ୍ ମହେନ୍ଦ୍ର ଗୁର୍ଜର, ଯିଏକି ଗୋଟେ ନୂତନ ରେକର୍ଡ କରିଛନ୍ତି ମେନ୍ସ କ୍ୟାଟେଗୋରୀରେ F42 javelin ଥ୍ରୋରେ। କେତେ ମିଟର ପକେଇକି? 60.17 ମିଟର, ଯେଉଁଟାକି ଖେଳ ହେଉଥିଲା ନଟୱିଲ୍ ୱାର୍ଲଡ ପାରା ଆଥଲେଟିକ୍ ଗ୍ରାଣ୍ଡ ପ୍ରିକ୍ସ ସୁଇଜରଲ୍ୟାଣ୍ଡରେ। ଏକ ନୂତନ ରେକର୍ଡ ସେ କରିଛନ୍ତି। 17 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। ନେକ୍ସଟ ଦେଖିବା 18 ନମ୍ବର ପ୍ରଶ୍ନ। At which stadium was a stand recently renamed to honor Indian cricketer Rohit Sharma following his retirement from Test and T20 format? ପିଲାମାନେ, ରିସେଣ୍ଟଲି କେଉଁ ଷ୍ଟାଡିୟମରେ ଗୋଟେ ଷ୍ଟାଣ୍ଡକୁ ଇନାଗୁରେସନ କରାଗଲା ଭାରତୀୟ କ୍ରିକେଟର ପୂର୍ବତନ କ୍ୟାପ୍ଟେନ୍ ରୋହିତ ଶର୍ମା ଯେଉଁ ଟେଷ୍ଟରୁ ବିରତି ନେଲେ, ଅବସର ନେଲେ, ତାଙ୍କ ପାଇଁ ତାଙ୍କୁ ସେଇଟା କ'ଣ କରାଗଲା, ମାନେ ତାଙ୍କ ନାମରେ ନାମିତ କରାଗଲା ସେ ଷ୍ଟାଣ୍ଡଟା କେଉଁଠାରେ ହେଲା? ୱାଙ୍ଖେଡ଼େ stadium, Eden garden, M Chinnaswamy stadium, Narendra Modi stadium. Correct answer ହେଇଯିବ ପିଲାମାନେ, ମନେ ରଖିଥିବେ, ଅପସନ୍ ଏ, ୱାଙ୍ଖେଡ଼େ ଷ୍ଟାଡିୟମରେ। ଏଇଠି ଲକ୍ଷ୍ୟ କରନ୍ତୁ, ରୋହିତ ଶର୍ମା ଷ୍ଟାଣ୍ଡ ବୋଲି ଗୋଟେ ଆପଣଙ୍କର ମୁମ୍ବାଇ କ୍ରିକେଟ ଆସୋସିଏସନ ଗୋଟେ ଗ୍ରାଣ୍ଡ ରିଭେଲ୍ କରିଛି, ଯୋଉଟାକି ଆପଣଙ୍କର କାହା ନାମରେ? ରୋହିତ ଶର୍ମାଙ୍କ ନାମରେ। 18 ନମ୍ବର ଅପସନ୍ ଏ ହେଇଗଲା correct answer. Next, who won the silver medal in the 50 meter rifle prone event at the ISSF Junior World Cup, ଯୋଉଟାକି ହଉଥିଲା ଜର୍ମାନୀରେ? ସେ କହୁଛି କିଏ ସିଲଭର ମେଡାଲ ପାଇଛନ୍ତି 50 ମିଟର ରାଇଫେଲରେ, ଯୋଉଟାକି ISSF Junior World Cup ହଉଥିଲା ଜର୍ମାନୀରେ, କିଏ ପାଇଛନ୍ତି? 19 ନମ୍ବର ପ୍ରଶ୍ନ କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ଆଦ୍ରିଆନ କର୍ମାକର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ସିଏ ଏଥର ପାଇଛନ୍ତି ଅପସନ୍ ବି। ଏଟା ବି ବହୁତ ଇମ୍ପୋର୍ଟାଣ୍ଟ ରହିବ, ୟା ଉପରେ ପ୍ରଶ୍ନ ପଚାରିଦେବ ପିଲାମାନେ। ସେ 50 ମିଟର ରାଇଫେଲ ଇଭେଣ୍ଟରେ, ଯୋଉଟାକି ISSF junior world cup ହଉଥିଲା ଜର୍ମାନୀରେ, ସେ ଏଥିରେ ସିଲଭର ମେଡାଲ ପାଇଛନ୍ତି। He also won a bronze medal in the 15 meter rifle three position ଇଭେଣ୍ଟରେ ସେ ମଧ୍ୟ ବ୍ରୋଞ୍ଜ ମେଡାଲ ବି ମଧ୍ୟ ପାଇଛନ୍ତି। କ୍ଲିୟର? ନେକ୍ସଟ, ୟା ବାବଦରେ ଟିକେ ଜାଣନ୍ତୁ, କହୁଥିଲି ଏଟା ଇମ୍ପୋର୍ଟାଣ୍ଟ ରହିବ। ISSF junior world cup ଯୋଉଟାକି ଜର୍ମାନୀରେ ହେଉଥିଲା, ଏଇଟା ମନେ ରଖିଥିବେ, ISSF Junior World Cup rifle ହେଲା, ପିଷ୍ଟଲ ହେଲା ବା ସଟଗନ୍ 2025, ଏଟାକୁ ଅର୍ଗାନାଇଜଡ କିଏ କରୁଛି ନା ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟସ ଫେଡେରେସନ, ଯାହାକୁ ଆପଣ ISSF କହୁଛନ୍ତି। ଏଟା ଜର୍ମାନୀରେ ହେଉଥିଲା 19 ମେରୁ 27 ମେ 2025ରେ। ଭାରତର ଯେଉଁମାନେ ସୁଟର୍ସ ଏଥର 11ଟି ମେଡାଲ ପାଇଛନ୍ତି, ତିନୋଟି ଗୋଲ୍ଡ, ଚାରୋଟି ସିଲଭର ଏବଂ ଆଉ ଚାରୋଟି ଆପଣଙ୍କର କେତେ ହେଲା ଆପଣଙ୍କର ବ୍ରୋଞ୍ଜ। ଓକେ, ଜାଣିପାରିଲେ? 3, 4, 3, 7, 4, 11 ଟୋଟାଲ। ISSF ବାବଦରେ ଯଦି ଜାଣିବାକୁ ଚାହୁଁଛନ୍ତି, ଏହା ଏଷ୍ଟାବ୍ଲିଶ ହେଇଥିଲା 1907ରେ। ଏହା ଗୋଟେ ଗଭର୍ଣ୍ଣିଂ ବଡି, ଯେଉଁଟାକି ରାଇଫଲ, ପିଷ୍ଟଲ, ସଟଗୁନ୍ ସୁଟିଂ ଇଭେଣ୍ଟକୁ ମ୍ୟାନେଜମେଣ୍ଟ କରେ। ଆପଣ ଦେଖୁଛନ୍ତି ଗଭର୍ଣ୍ଣିଂ ବଡି ଗୋଟେ। ହେଡ଼କ୍ୱାର୍ଟର ଯଦି ଦେଖିବା, ଜର୍ମାନୀ, ମୁନିଚ, ଜର୍ମାନୀ ୟାଙ୍କର ହେଡ଼କ୍ୱାର୍ଟର। 163 ମେମ୍ବର ଫେଡେରେସନ ଅଛନ୍ତି ଫ୍ରମ୍ 149 କଣ୍ଟ୍ରି ୟା ଟେରିଟୋରିଜ। ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ଇଟାଲୀର କିଏ? ଲୁସାନିଓ ରୋଜି ଯିଏ ଅଛନ୍ତି। ୟାର ଫାଷ୍ଟ ଖେଳ ଜର୍ମାନୀର 19ରୁ 27 ମେ ହେଇଛି ପିଲାମାନେ। ୟାର ସେକେଣ୍ଡଟା କୋଉଠି ହବ? ଭାରତରେ ହବ। ଇମ୍ପୋର୍ଟାଣ୍ଟ ରହିବ। 24 ସେପ୍ଟେମ୍ବରରୁ 2 ଅକ୍ଟୋବର 2025ରେ ISSF ଭାରତରେ କରିବ, ଯୋଉଟାକି ଜୁନିୟର ୱାର୍ଲଡ କପ୍ 2025। ବୁଝିହେଲା? ପ୍ରଥମଟା ଜର୍ମାନୀରେ ହେଇଛି, ଦ୍ୱିତୀୟଟା କୋଉଠି ହବ? ଭାରତରେ ହବ। ଜାଣିପାରିଲେ ତ? ନେକ୍ସଟ ଦେଖିବା, ଗୋଲ୍ଡ ମେଡାଲ କିଏ କିଏ ପାଇଛନ୍ତି। ଆମ ଭାରତ 1 ନମ୍ବର ସ୍ଥାନରେ ଅଛି 11ଟି ମେଡାଲରେ। ଗୋଲ୍ଡ ପାଇଛନ୍ତି କନକ, ସମ୍ଭବୀ ଏବଂ ତେଜସ୍ୱିନୀ, ଇଏ ପାଇଛନ୍ତି, ଗୋଲ୍ଡ ମେଡାଲ ପାଇଛନ୍ତି। ଲକ୍ଷ୍ୟ କରନ୍ତୁ, ସିଲଭର ମେଡାଲ ବି ନା ଟିକେ ଲକ୍ଷ୍ୟ କରିବେ। ବ୍ରୋଞ୍ଜ ମେଡାଲ, ମୁଁ ୟା ଭିତରୁ ଗୋଟିଏ ପ୍ରଶ୍ନ ତିଆରି କରିଥିଲି ଆପଣଙ୍କୁ, ନିଶ୍ଚିତ ଭାବରେ ବହୁତ ପ୍ରକାର ପ୍ରଶ୍ନ ପଚାରିପାରେ। ଦେଖନ୍ତୁ, ଆଦ୍ରିଆନ କର୍ମକର ମେନ୍ସ 50 ମିଟର ରାଇଫଲରେ ସିଲଭର ପାଇଛନ୍ତି। ଏଠି ବି ଆଦ୍ରିଆନ କର୍ମକର 15 ମିଟର ରାଇଫଲରେ ଥ୍ରୀ ପୋଜିସନରେ ବି ମଧ୍ୟ ଇଭେଣ୍ଟରେ ପାଇଛନ୍ତି। ତେଣୁ ଏ 11 ଜଣଙ୍କର ମେଡାଲ ଲିଷ୍ଟକୁ ଟିକେ ନଜର ପକାଇବେ। ବୁଝିହେଲା? PDF ମୁଁ ଦେଇଦେବି ପିଲାମାନେ, ଟେଲିଗ୍ରାମରେ PDF ଦେଇଦେବି, କୌଣସି ବ୍ୟସ୍ତ ହେବାର ନାହିଁ। ନେକ୍ସଟ 20 ନମ୍ବର ପ୍ରଶ୍ନ। Who won India's first women's recurve medal of the year ଆପଣଙ୍କର at the Archery World Cup by defeating Kang Chaeyoung? Kang ଚେୟୁଙ୍କୁ ପରାସ୍ତ କରିକି ଏଥର ପ୍ରଥମ ଥର ମହିଳା ରିକର୍ଭ ମେଡାଲ ଇୟର ଏଇ ବର୍ଷର ଆର୍ଚେରୀ ୱାର୍ଲଡ କପ୍ ଯେଉଁଟାକି ହେଉଥିଲା, କିଏ ଭାରତର ଯିଏକି ଏଇ ମେଡାଲଟିକୁ ଜିତିଛନ୍ତି? ଜ୍ୟୋତି ସୁରେଖା ଭେନମ, ଅଙ୍କିତା ଭକତ, କୋମଲିକା ବରି, ଦୀପିକା କୁମାରୀ। କରେକ୍ଟ ଆନ୍ସର ହେଇଯିବ ଦୀପିକା କୁମାରୀ, ଅପସନ୍ ଡି।
ଦୀପିକା କୁମାରୀ ପ୍ରଥମ ଭାରତର ମହିଳା ଯିଏକି recurve medal of the year at the Archery World Cup। କାହାକୁ ପରାସ୍ତ କରିକି? ସାଉଥ କୋରିଆର କ୍ୟାଙ୍ଗ ସେୟୋଙ୍ଗକୁ ପରାସ୍ତ କରିକି ଏଥର ବ୍ରୋଞ୍ଜ ମେଡାଲ ପାଇଛନ୍ତି ଓମେନ୍ସ ଇଣ୍ଡିଭିଜୁଆଲ ରିକର୍ଭ ଇଭେଣ୍ଟ, ଯେଉଁଟାକି ଆର୍ଚେରୀ ୱାର୍ଲଡ କପ୍ କେଉଁଠାରେ ହେଉଥିଲା? Shanghai 2025। Clear? Next, what was the Neeraj Chopra's final position in the men's javelin throw at the Janusz Kusocinski Memorial 2025? ପିଲାମାନେ, ନୀରଜ ଚୋପ୍ରାଙ୍କର ଗୋଟେ ଫାଇନାଲ ପୋଜିସନ ଏଇ ଯେଉଁ ଇଭେଣ୍ଟରେ, ଜାଭଲିନ୍ ଥ୍ରୋରେ ତାଙ୍କର ଫାଇନାଲ ପୋଜିସନ କ'ଣ ଆସିଥିଲା? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ। 21 ନମ୍ବର ପ୍ରଶ୍ନ ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି second, option C. Neeraj Chopra second title ପୋଜିସନରେ ରହିଛନ୍ତି, ଯେଉଁଟା ପୋଲାଣ୍ଡରେ ହେଉଥିଲା ଜାନୁଜ କୋସିନ୍ସ୍କି ମେମୋରିଆଲ 2025 ଆଥଲେଟିକ୍ସ ମିଟ୍ରେ ପୋଲାଣ୍ଡ ଠାରେ ସେ 2 ନମ୍ବର ସ୍ଥାନରେ ରହିଛନ୍ତି ଫାଇନାଲରେ। ଜର୍ମାନୀର ଜୁଲିଆନ ୱେବର ଯିଏକି ଟପ୍ ରହିଛନ୍ତି spot with a throw of 86.12 meter throw କରିକି। ବୁଝିଗଲା? ଇଏ ରହିଛନ୍ତି ସେକେଣ୍ଡରେ ନୀରଜ ଚୋପ୍ରା ଭାରତର। At what distance Neeraj Chopra throw the javelin to break the national record and become the first Indian to surpass the 90 meter barrier? ପିଲାମାନେ, ନୀରଜ ଚୋପ୍ରା ୟା ଭିତରେ ଗୋଟେ ରେକର୍ଡ କରିଛନ୍ତି, ନ୍ୟାସନାଲ ରେକର୍ଡକୁ ବ୍ରେକ୍ କରିଛନ୍ତି ଏବଂ ପ୍ରଥମ ଭାରତୀୟ ଭାବରେ ସେ 90 ମିଟରର ବ୍ୟାରିୟରକୁ କ୍ରସ୍ କରିଛନ୍ତି ଜାଭଲିନ୍ ଥ୍ରୋରେ। କେତେ ଫୋପାଡ଼ିଛନ୍ତି କହିପାରିବେ ପିଲାମାନେ? ୟେସ୍, ବଢ଼ିଆ ପ୍ରଶ୍ନଟେ। ଅପସନ୍ ଏ, 90.23 ମିଟର। ସେ ପ୍ରଥମ ଭାରତୀୟ ଭାବରେ ଏଇଟାକୁ କ'ଣ କରିଛନ୍ତି? ହାସଲ କରିଛନ୍ତି, ଯେଉଁଟାକି ଗୋଟେ ହିଷ୍ଟୋରିକ୍ ଆମେ କହିପାରିବା ଜାଭଲିନ୍ ଥ୍ରୋରେ, ଯେଉଁଟାରେ ହେଉଥିଲା କେଉଁଠାରେ? ଦୋହା ଡାଇମଣ୍ଡ ଲିଗ୍ ମେ 16 2025ରେ ହେଉଥିଲା। 90.23 ମିଟର, ଯେଉଁଟାକି ପ୍ରଥମ ଭାରତୀୟ ଭାବରେ 90 ମିଟରକୁ କ୍ରସ୍ କରିଛନ୍ତି। ମନେ ରହିଲା? ନେକ୍ସଟ ଦେଖିବା 23 ନମ୍ବର ପ୍ରଶ୍ନ। Which state emerged as the overall champion in the Khelo India Youth Games 2025? Khelo India Youth Games 2025ରେ କେଉଁ ରାଜ୍ୟ ମେଡାଲରେ ଟାଲିରେ ଏକ ନମ୍ବରରେ ଅଛି? ମନେ ରଖିଥାନ୍ତୁ, ମହାରାଷ୍ଟ୍ର। ମୁଁ ଏଟାକୁ ପ୍ରିଭିୟସ୍ ମନ୍ଥରେ ବି ଆଲୋଚନା କରିଥିଲେ। 158ଟି ଟୋଟାଲ ମେଡାଲ, ଗୋଲ୍ଡ 58, ସିଲଭର 47, ବ୍ରୋଞ୍ଜ 53। ଓଡ଼ିଶା କଥା ଯଦି କହିବା, 17 ନମ୍ବର ର୍ୟାଙ୍କରେ ଆପଣଙ୍କର ଟୋଟାଲ ମେଡାଲ ଆସିବ 14ଟି, ପାଞ୍ଚଟି ଆପଣଙ୍କର ଗୋଲ୍ଡ, ସିଲଭର ଛଅଟି ଏବଂ ତିନୋଟି ଆପଣଙ୍କର ବ୍ରୋଞ୍ଜ। ତେଣୁ କରେକ୍ଟ ଆନ୍ସର 23 ନମ୍ବରର ଅପସନ୍ ଡି ହେଇଯିବ, ମହାରାଷ୍ଟ୍ର ରହିଛି ସବୁଠୁ ଟପ୍ରେ। ବୁଝିହେଲା ପିଲାମାନେ? ଦେଖନ୍ତୁ, ଆମେ ସମସ୍ତ ମେ ମାସର ସିଲେକ୍ଟେଡ୍ କରେଣ୍ଟ ଆଫେୟାର ପ୍ରଶ୍ନ ଗୋଟିଏ ଭିଡ଼ିଓରେ ଆମେ କଭର କଲେ ଏବଂ ମୁଁ ତା ସହିତ ବି କହିଛି ଆପଣଙ୍କୁ ଆଇପିଏଲ୍ ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, କାରଣ ତା ଉପରେ ବହୁତ ପ୍ରଶ୍ନ ତିଆରି ହେବ, ହୁଏତ ଆପଣଙ୍କୁ ପରୀକ୍ଷାରେ ପଚାରିପାରେ। ବୁଝିପାରିଲେ କି ନାହିଁ ରେ? ନା ନିଦ ଲାଗିଲାଣି? ଏ ଆନ୍ସର ଦେଇଦେଇଛି ଆପଣଙ୍କୁ ପିଡିଏଫ୍ ଦେବା ପାଇଁ। କମେଣ୍ଟରେ ଦୁଇଟି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଛି ମେ ମାସର କରେଣ୍ଟ ଆଫେୟାର ସ୍ପୋର୍ଟସକୁ ନେଇକି। ଦୁଇଟି ପ୍ରଶ୍ନର ଉତ୍ତର ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ମୁଁ କମେଣ୍ଟ ଦେଖିବି, ସମସ୍ତେ ଯେମିତି କରିଥିବେ। ହେଲା, ଆନ୍ସର ଦେବେ। ଆଜିର କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଯଦି ଚିନ୍ମୟ ସାର୍ଙ୍କୁ ଫେସବୁକ୍ରେ ଫଲୋ କରିନାହାନ୍ତି ପିଲାମାନେ, ନିଶ୍ଚିତ ଭାବରେ ଫଲୋ କରିଦିଅନ୍ତୁ। ଆପଣ ଏଇଠି ଫେସବୁକ୍ ପେଜ୍ରେ ଜଏନ୍ କରିଯାଆନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଓକେ, ଆଜିର କ୍ଲାସ୍ କେମିତି ଲାଗିଲା? ଯଦି ଭଲ ଲାଗିଛି ଲାଇକ୍ କରିବେ ଏବଂ କମେଣ୍ଟରେ ଆନ୍ସର ଦେବା ସହିତ ନିଶ୍ଚିତ ଆପଣମାନେ ମତାମତ ମଧ୍ୟ ଦେବେ। ପାରିବେ ଯଦି ପିଲାମାନେ ଟିକେ ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ପିଡିଏଫ୍ ଆପଣ ଟେଲିଗ୍ରାମରେ ପାଇପାରିବେ। ଏଇଠି ପିଡିଏଫ୍ ପାଇବେ, ଡାଇରେକ୍ଟ ସ୍କାନ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସମସ୍ତ ପିଡିଏଫ୍, ନୋଟ୍ସ, ଅପଡେଟ୍ ସେଇଠି ପାଇପାରିବେ। ଯଦି ଚିନ୍ମୟ ସାର୍ଙ୍କୁ ଇନଷ୍ଟାଗ୍ରାମରେ ବି ମଧ୍ୟ ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ। ଛୋଟ ଛୋଟ ମୋଟିଭେସନ୍, ବେଳେବେଳେ କିଛି କିଛି ଭଲ କଥା, ଏମିତି ଆପଣଙ୍କ ସହିତ ଖୁସି ସେୟାର କରିବା ପାଇଁ ଆପଣ ଫଲୋ କରିପାରିବେ। Thank you ପିଲାମାନେ, ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ। ମୁଁ ଆଶା କରେ ଆପଣଙ୍କର ପ୍ରିପାରେସନ୍ ଭଲ ଚାଲିଥିବ। All the best, God bless you. Vande Utkal Janani, Jay Jagannath.